ସକାଳୁ ସକାଳୁ ମୋର ମନରେ ଗୋଟେ ବିଚିତ୍ର ଧରଣର ରେସିପି ଆସିଲା ମୁଣ୍ଡକୁ। ଚା ତ ସକାଳେ ଏଜ୍ ୟୁଜୁଆଲ ସମସ୍ତେ ବନେଇକି ପିଉଥିବେ, ତ ବାସ୍ ସେଇ ଚାରେ ହିଁ ରେସିପିଟା। ଏଇ ରେସିପିଟା ଟ୍ରେଣ୍ଡ ହେଇକି ପଳେଇଗଲାଣି, ଏବେ ମୁଁ ବନଉଛି। ଛାଡ଼, ଦେର ସେଇ ବନେଇଲି। ତ ନର୍ମାଲ ଚା ଭଳିଆ ତାଇରେ ଅଦା ଆଉ ଅଳେଇଚ ପାଉଡର ସବୁ ପକେଇକିନା ମୁଁ ଫୁଟେଇବାକୁ ଛାଡ଼ିଦେଲି। ଆଉ ଗୋଟେ ତାୱାରେ ମୁଁ ବ୍ରେଡ୍ ସେକିବା ପାଇଁ ବସେଇଦେଲି। ଏଠୁ ଆପଣମାନେ ଗେସ୍ କରିଦେଇଥିବେ କ'ଣ ବନଉଛି ମୁଁ। ହଁ, सही पकड़े है। ମୁଁ ବନଉଛି ଦୁବାଇ ଭାଇରାଲ ବ୍ରେଡ୍ ଚାଏ, କ'ଣ କି କୁହନ୍ତି ଆକୁ, ଛାଡ଼। ବ୍ରେଡକୁ ସେକିଲା ପରେ ତାଇରେ ମୁଁ ଭଲସେ ଅମୁଲ କ୍ରିମ୍ ଲଗେଇଦେଲି। ତାପରେ କ'ଣ, ଯୋଉ ଚା ବନେଇଛନ୍ତି ତାକୁ ଢାଳିଦେବେ ତା ଉପରେ। ଆଉ ଏଇ ଭାଇରାଲ ରେସିପିକୁ ସମସ୍ତେ ବନେଇକି ଖାଉଛନ୍ତି, ଯୋଉଟା କି ଆମର ଓଡ଼ିଶାରେ, ଆମର ଇଣ୍ଡିଆ ଚା ବ୍ରେଡ୍ କରିକି ଖାଉ। କିଛି ନାହିଁ, ଟିକେ ଷ୍ଟାଇଲ ତାର ଉପରେ ଢାଳିଦେଲେ, ସେଟାକୁ ନାଁ ଦେଇଦେଲେ ଦୁବାଇର କ'ଣ ଗୋଟେ ଭାଇରାଲ ରେସିପି। ଆମେ ତ ଏଇଟା ଆଗରୁ ଖାଉଛୁ। ଚାରେ ପାଉରୁଟି ପକ କି ପାଉରୁଟିରେ ଚା ପକ, ଟେଷ୍ଟ ସେମ୍ ହିଁ ଆସିବ। ଏ ପ୍ରହସନ ସାରିକିନା ମୁଁ ପଳେଇଗଲି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଆଜି ମୁଁ ବନେଇଥିଲି ଭାତ, ମସୁରୀ ଡାଲି ଆଉ କଦଳୀ ଛଣା, ତା ସହିତ ରାଇତା ଆଉ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମୋର ହଜବେଣ୍ଡ ବନେଇଥିଲେ। ତାପରେ ସନ୍ଧ୍ୟାବେଳେ ଇଆଡ଼ୁ ସିଆଡ଼ୁ ଟିକେ କ'ଣ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏଇଠି ଶାଗ ଚିପ୍ସ ଟିକେ ଖାଉଥିଲି। ବାହାରୁ କିଣା ହେଇଛି ବୋଲି ଚିପ୍ସ, ନହେଲେ ଘରେ ଥିଲେ ବଡ଼ି। ତାପରେ ପୁଅକୁ ନେଇକିନା ତଳକୁ ପଳେଇ ଯାଇଥିଲି, ତାର ଖେଳ ଟାଇମ୍ ହେଇଯାଇଥିଲା। ସେତିକି ଭିତରେ ମୋତେ ଭୋକ ଲାଗିଯାଇଥିଲା, ତ ମୁଁ ଏଇଠି ବ୍ରେଡ୍ ଅମଲେଟ୍ ଆଉ ତା ସହିତ କଫି ବନେଇଥିଲି। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିଦେବେ। Thank you.